ଯିଏ ସତ୍ୟରେ ପ୍ରତିଷ୍ଠା ଲାଭ କରିଛନ୍ତି ସେ ହେଲେ ସନ୍ଥ। ସାଧୁ ଯିଏ ସତ୍ୟରେ ପ୍ରତିଷ୍ଠା ଲାଭ କରିବା ପାଇଁ ପ୍ରୟାସ କରୁଛନ୍ତି, ଉଦ୍ୟମ କରୁଛନ୍ତି। କ'ଣ ସତ୍ୟ? ସତ୍ୟ ଯିଏ ଥିଲେ, ଅଛନ୍ତି, ରହିବେ। ମିଥ୍ୟା ଯେ ନଥିଲା, ଏବେ ଅଛି, ରହିବ ନାହିଁ। କିନ୍ତୁ ଏ କଥା ମନ ବିଶ୍ୱାସ କରିପାରୁନାହିଁ। ଯେଉଁମାନଙ୍କର ଜ୍ଞାନ ଅଛି ସେମାନେ ବିଶ୍ୱାସ କରିପାରନ୍ତି। ତେଣୁ ସଗୁଣ ଉପାସନା, ନିର୍ଗୁଣ ଉପାସନା ଅଛି। ତେଣୁ ସେ ଦେବାଦେବୀଙ୍କ ମନ୍ତ୍ର ଜପ କରିବେ ନୀତି ଆଉ ନିୟମର ସହିତ, ନିଶ୍ଚିନ୍ତ ତାର ସୁଫଳ ପ୍ରାପ୍ତି ହେବ ସାଧକକୁ। ସେ ନିର୍ଗୁଣ ଜପ ଅଛି। ଏକ ଶ୍ୱାସ ପ୍ରଶ୍ୱାସରେ ଆପଣ ଦେଖିବେ ସୋହଂ ପରମପିତା ପରମବ୍ରହ୍ମ ଭଜନ କରୁଛନ୍ତି। ସେଇ ଭଜନରେ ଯଦି ଆପଣ ମନକୁ ରଖିବେ, ଦେଖିବେ ଆପଣଙ୍କର ମନ ସ୍ଥିର ହେଇଯିବ, ମନ ଶାନ୍ତ ହେଇଯିବ। ଆପଣଙ୍କର ଯାହା ଦରକାର ପରମପିତା ପରମବ୍ରହ୍ମ କାହାଙ୍କ ଦ୍ୱାରା ଆପଣ ପାଖରେ ପହଞ୍ଚାଇଦେବେ।